ମୁଁ ହେଉଛି କୁମାରୀ ଯାଜ୍ଞସେନୀ ସିଂ, ଗୋଟେ ଅନମ୍ୟାରିଡ଼ ଝିଅ। ମୋ ବାପା ଆଗେ ଡିଫେନ୍ସରେ ଚାକିରି କରିଥିଲେ, ତାପରେ ଆସି ଆକାଉଣ୍ଟ ଜେନେରାଲରେ ଚାକିରି କରି ଅବସରପ୍ରାପ୍ତ ପରେ ଆଉ ନାହାନ୍ତି। ତାଙ୍କର ଆମ ଏ ବରଗଡ଼ ବ୍ରିଟ୍ କଲୋନୀ 129 ବାପା କିଣିଥିଲେ ପ୍ଲଟ୍ଟା, ସେଇ ଘରେ ବର୍ତ୍ତମାନ ମୁଁ ଅଛି। ଆଉ ସେଟା 3 ମହଲା କୋଠା। ମୋ ଭାଇ ସବୁଆଡ଼େ ତାଲା ପକାଇ ଦେଇକି ମୋତେ ତଳ ଫ୍ଲୋର୍ ଜବରଦସ୍ତ ଥାନାଠୁ ମାଡ଼ ଖାଇକି, ଲୋକଙ୍କଠୁ ହଇରାଣ ଖାଇକି ସେଇ ଘରେ ପଡ଼ିଛି। ଯିବାକୁ ମୋର ବାଟ ନାହିଁ, ମୁଁ ସେଇ ଘରେ ହିଁ ରହୁଛି। ଖାଇବାକୁ ବି ଦେଉନାହାନ୍ତି, କିଛି କରୁନାହାନ୍ତି, ପାଣି କାଟୁଛନ୍ତି, ଇଲେକ୍ଟ୍ରିକ୍ କାଟୁଛନ୍ତି। ତା ବାଦ ବି ଲୋକ ଲଗେଇକି ମୋତେ ମାରୁଛନ୍ତି। ଲୋକ ମୋ ଚରିତ୍ରକୁ ନେଇକି ଦୁନିଆ କଥା କହୁଛନ୍ତି।
ଆପଣଙ୍କ ଭାଇ କିଏ, ତାଙ୍କ ନାଁ କ'ଣ?
ଭାଇ ହେଉଛନ୍ତି, ମୋ ଭାଇ ଜଣେ ଇଞ୍ଜିନିୟର, ତାଙ୍କ ନାଁ ହେଉଛନ୍ତି ଆଦିତ୍ୟ ନାରାୟଣ ସିଂ।
କ'ଣ କାହିଁକି ସେ ଆପଣଙ୍କୁ ବାଡ଼ାବାଡ଼ି, କ'ଣ ଜାଗା ବାଡ଼ି ସମ୍ପତ୍ତି ପାଇଁ ନା ଆଉ କିଛି ତାଙ୍କର ଲକ୍ଷ୍ୟ ଅଛି?
ହଁ, ସମ୍ପତ୍ତି ଲୋଭରେ, ସମ୍ପତ୍ତି ଲୋଭରେ ଏ ଘରୁ ଆଉ ସବୁ ତ କିଛି ଦେଲେନି। ମୁଁ ଏ ଘରେ ଟିକେ ଅଛି ବୋଲି ସେତିକି ବି ସେମାନେ ଶାନ୍ତିରେ ରଖେଇ ଥୋଇ ଦେଉନାହାଁନ୍ତି।
ବାପା ମା କ'ଣ କରନ୍ତି?
ବାପା ଥିଲେ ଡିଫେନ୍ସରେ ଥିଲେ ଫାଷ୍ଟ, ତାପରେ ଆସି ଆକାଉଣ୍ଟ ଜେନେରାଲରେ ଥିଲେ, ତାପରେ ଏବେ ଆଉ ନାହାନ୍ତି।
ବାପା ମା ଦୁଇ ଜଣ ଯାକ ଏକ୍ସପାୟାର୍ଡ କରିଛନ୍ତି।
ନା, ମା ଅଛନ୍ତି, ବାପା ନାହାନ୍ତି।
ମାନେ ବାପା ନାହାନ୍ତି ବୋଲି ଜଣେ ଅବିବାହିତ ଭଉଣୀକୁ ଏଭଳିଆ ଟର୍ଚର କରୁଛନ୍ତି।
ହଁ, ତାର ଶାରୀରିକ, ମାନସିକ ଆଉ ସବୁ ପ୍ରକାର।
ଦିନେ ଭାଇ ହାତରେ ରାକ୍ଷୀ ବାନ୍ଧୁଥିଲେ, ଆଜି ସେଇ ଭାଇ।
ଭାଇ ତ ଭାଇ ଲୋକ ଲଗେଇକି ଆଜ୍ଞା ମୋତେ ମାରୁଛି, ଲୋକ ଲଗେଇକି ମୋତେ ଚରିତ୍ରକୁ ଆଫେକ୍ଟ କରୁଛନ୍ତି, ପାଗେଳି କହିକି ଘରୁ ବାହାର କରିଦେଉଛନ୍ତି। ଆଜି ବି ମୋତେ କହୁଛି, ତୋତେ ମୁଁ ପାଗଳଖାନା ଛାଡ଼ିଦେବି। ମୁଁ ଆସି ଥାନାରେ ବସିଛି ଡରିକି।
ଖାଇବା ପିଇବାକୁ ଦେଉନାହାନ୍ତି ଆଉ?
ନା, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ପାଣି କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି ଆଜ୍ଞା।
ଆପଣଙ୍କ ମା କ'ଣ କରୁଛନ୍ତି?
ମା କିଛି କହୁନାହାନ୍ତି, ଚୁପ୍ ହେଇଛନ୍ତି।
କାହିଁକି ମା କିଛି କହୁନାହାନ୍ତି ନା ତାକୁ ବାହାର କରିଦେବେ?
ପୁଅ ସେପଟରେ ଆଜିକାଲି ତ ପୁଅ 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 ହେଉଛି ସେ। ତାପରେ ଝିଅଟା କୁଆଡ଼େ ଯିବ?
ତାହେଲେ ଏମିତି ଭାଇକୁ ନେଇ କ'ଣ କହିବେ?
କ'ଣ ମା କହିବି? ମୋ
ହଁ, ଠିକ ଅଛି।
କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ
ନ୍ୟାୟ ଚାହୁଁଛି ମୁଁ, କେମିତି ଗୋଟେ ଜନ୍ମଦିନ ଝିଅ, ମୋତେ ନ୍ୟାୟ ସୁରକ୍ଷା ଦିଆଯାଉ। ମୁଁ କେମିତି ବଞ୍ଚିବି? ଏତେ ବଡ଼ ଦୁନିଆରେ ଏତେ ଲୋକ ଯଦି ସେମିତି ଲାଗିବ ମୋ ସାଙ୍ଗରେ, ମୁଁ କ'ଣ କରିବି ଆଜ୍ଞା?
ଆପଣ ବାରମ୍ବାର ପୋଲିସକୁ ଅଭିଯୋଗ କରିଛନ୍ତି।
ପୋଲିସ ଥାନାକୁ ଦୌଡ଼ିଲେଣି, କ'ଣ କିଛି?
ହଁ, କିଛି ନ୍ୟାୟ ମିଳୁନି। ତାଙ୍କ ନାଁରେ କେସ୍ ଥାଇକି ବି ସେମାନେ ଜବରଦସ୍ତ ଘରେ ପଶିକି ଉତ୍ପାତ, ପୁଣି ମୋତେ ମରାମରି କରୁଛନ୍ତି, ମରାମରି ପୁଣି କରୁଛନ୍ତି। ବାରମ୍ବାର ଦ୍ୱାରସ୍ଥ ହେଇକି ଥାନା କିଛି ରେଜଲ୍ଟ ଦେଉନାହାନ୍ତି। ମୁଁ।